ବୟସ 66 ବର୍ଷ ହେଲାଣି। ଆମ 66 ବର୍ଷ ହେଲାଣି, ଆମ ଆଗରୁ ବି ଲୋକ ପାଇଲେଣି ଭତ୍ତା। ଆମର କାଟିଲ କ'ଣ ପାଇଁ କାଟିଲ? ଆମକୁ କୈଫତ ଦେବାକୁ ପଡ଼ିବ ତୁମକୁ।
ଦୁର୍ନୀତି ହେଉଛି ବିଭିନ୍ନ ସରକାରୀ ଯୋଜନାରେ, ଦୁର୍ନୀତି ହେଉଛି ବିଭିନ୍ନ ସରକାରୀ ପ୍ରକଳ୍ପରେ। ଖୋଦ୍ ବୁଢ଼ାବୁଢ଼ୀଙ୍କ ନୂତନ ଭତ୍ତା ପ୍ରଦାନ କରିବାରେ ପାତର ଅନ୍ତର ଚଞ୍ଚକତା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ। ତିହିଡ଼ି ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ ନେତାଙ୍କ ଚାପରେ ବଶବର୍ତ୍ତୀ ହୋଇ କମ୍ ବୟସର ବୁଢ଼ାବୁଢ଼ୀଙ୍କର ଭତ୍ତାକୁ ଯାଞ୍ଚ କରି ଜିଲ୍ଲା ଅଫିସକୁ ପଠାଉଥିବା ବେଳେ ଅଧିକ ବୟସର ବୁଢ଼ାବୁଢ଼ୀଙ୍କ ଭତ୍ତାକୁ ବ୍ଲକରେ ପକାଇ ରଖୁଛନ୍ତି।
ମୁଁ 2 ବର୍ଷ ତଳେ ସରକାରଙ୍କ ପାଖରେ ମୋର ଭତ୍ତା ପାଇଁ ଆବେଦନ କରିଥିଲି। କିନ୍ତୁ ଆବେଦନ କରିକି ଆସିଲା ପରେ ପୁଣି କିଛି ଦିନ ପରେ ଗଲି, ଯାଇକି ତାଙ୍କ ସହିତ ପରାମର୍ଶ କଲି ଯେ ମୋର ସେ ମୋତେ କହିଲେ ବ୍ୟାଙ୍କ ପାସବୁକ୍ ଆଉ ତୁମର ଆଧାର କାର୍ଡ଼ ନେଇକି ଆସ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ତା ସହିତ ସବମିଟ୍ କଲି। କିନ୍ତୁ ସେ ମୋର ନେଲେ। ନେଇ ସାରିଲା ପରେ ମୁଁ ପୁଣି କିଛି ଦିନ ପରେ ଗଲି, ଯାଇ ତାଙ୍କୁ ପଚାରିଲି ତାଙ୍କ ସହିତ, ମୋର କ'ଣ ହେଲା ଭତ୍ତା କଥା, କି ସବୁ ହେଲା, ମୋତେ ଟିକେ କ'ଣ ମୋର ଭତ୍ତା ଫତ୍ତା ହେବ କି ନାହିଁ? ଆଉ ସେ ମୋତେ କହିଲେ, ଗୋଟେ କାମ କର, ତୁମେ ତମ ଗାଁରେ ସରପଞ୍ଚ ନଚେତ ତମର କୌଣସି ନେତୃସ୍ଥାନୀୟ ଲୋକଙ୍କ ସହିତ ପରାମର୍ଶ କର, କଲେ ମାନେ ହେବ।
ଲୋକଙ୍କୁ କୁହାଯାଉଛି ଭତ୍ତା ପାଇଁ ସରପଞ୍ଚଙ୍କୁ ଧର। 2020, 2021 ମସିହାରେ ଆବେଦନ ହୋଇଥିବା ଭତ୍ତାକୁ ପକାଇ ରଖି ଏବେ କରୁଛନ୍ତି ରିଜେକ୍ଟ। ଭତ୍ତା ରିଜେକ୍ସନର କୌଣସି କାରଣ ଦର୍ଶାଉନାହାନ୍ତି। ଓଡ଼ିଶା ପବ୍ଲିକ ସର୍ଭିସ ଆକ୍ଟ 2012 ଅନୁସାରେ ଯଦି ଆବେଦନ ଭୁଲ ଥାଏ, ତେବେ ରିଜେକ୍ଟ ବା ଡିଫଲ୍ଟ ପକାଇ ତାହାର କାରଣ ଦର୍ଶାଇବେ, ଯାହାଫଳରେ ହିତାଧିକାରୀ ଜଣକ ଦରଖାସ୍ତଟି ସଂଶୋଧନ କରିପାରିବେ। କିନ୍ତୁ ଏହି ଆଇନର ଉଲ୍ଲଂଘନ କରାଯାଉଛି ତିହିଡ଼ି ବ୍ଲକରେ। ହିତାଧିକାରୀଙ୍କ ଭତ୍ତାକୁ ବ୍ଲକରୁ ଏସ୍ଏସ୍ଓଙ୍କ ପାଖକୁ ଫରୱାର୍ଡ କରାଯାଇ ପୁନଶ୍ଚ ବ୍ଲକକୁ ଫେରିଆସି ବିଏସ୍ଏସ୍ଓଙ୍କ ପାଖରେ ହେଉଛି ରିଜେକ୍ଟ। ଆଉ ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ଡିଏସ୍ଏସ୍ଓ ଅଫିସରେ ହେଉଛି ଉତ୍କୋଚ କାରବାର କିମ୍ବା ନେତାଙ୍କ ଚାପ। ଏହି ବୁଢ଼ାବୁଢ଼ୀଙ୍କୁ ତ ଟିକେ ଦେଖ, ଆପଣଙ୍କର ବି ସମୟ ଆସିବ। ଏହିପରି ଅନ୍ୟାୟ କରାଯାଇଛି ଦୋଳସାହି ଏବଂ ଗୁଆମାଳ ପଞ୍ଚାୟତର ହିତାଧିକାରୀଙ୍କ ପ୍ରତି।
3 ବର୍ଷ ତଳେ ଭତ୍ତା ଆପ୍ଲାଏ କରି ସାରିଲା ପରେ ମୁଁ ଯାଇଥିଲି ବ୍ଲକକୁ। କହିଲେ, ଯାଅ, ତୁମର ଭତ୍ତା ସେକ୍ସନ୍ ହେଇଯିବ। ଆଉ କହିସାରିଲା ପରେ ମୁଁ ପଚାରିକି ତାଙ୍କୁ ଆଇଲି, କେବେ ଫେରେ ଆସିବି? କହିଲେ, ଯାଅ, 4-5 ମାସ ତଳେ ତୁମେ ଆସିବ, ଆସିଲେ ତୁମର ନିଶ୍ଚିତ ଭତ୍ତା ହେବ। ଫେର ଏରକମର 5-6 ମାସ ଗଲା। ଗଲା ପରେ ମୁଁ ଫେର ଯାଇକି ଅଭିଯୋଗ କଲି, କାହିଁ ଆମର ସାର୍ ଭତ୍ତା ମିଳିଲାନି ନା? କହିଲେ, ନା, ଭତ୍ତା ମିଳିନାହିଁ, ଆଉ ତୁମେ ଏଇଭଳିଆ ଆସୁଥ, ମାସର 3 ଥର, 4 ଥର, 5 ଥର ଆସୁଥ। ଏଇଭଳିଆ ମୁଁ ବର୍ଷର ହଜାର ବାର ଗଲିନି ବ୍ଲକକୁ, ମୋତେ ଏଇଭଳିଆ କରୁଛନ୍ତି। ତାପରେ ମୋତେ କହିଲେ, ଯ ତୁମ ସରପଞ୍ଚକୁ ଧରିକି ଆସିବ। ତାପରେ ମଝିର 2-3 ମାସ ତଳେ ଯାଇଥିଲି, କହିଲେ ତୁମ ବ୍ୟାଙ୍କ ବହି, ଆଧାର ବହି ଘିନିକି ତୁମେ ଆସିବ। ତାକୁ ବି ମଧ୍ୟ ନେଇକି ଗଲି। ଏଇଭଳିଆ ପ୍ରକାର ଆମକୁ ଦୌଡ଼ୁଛନ୍ତି ବ୍ଲକକୁ ହଜାର ବାର। ତାପରେ ମୁଁ ଯାଇକି ଜନସେବା କେନ୍ଦ୍ରରେ ଯାଇକି ବୁଝିଲି ଯେ ତୁମର ଭତ୍ତା କାଟି ଦେଇଛନ୍ତି। ଭତ୍ତା କ'ଣ ପାଇଁ କାଟିଲ, କାହିଁକି କାଟିଲ? ଆମ ବୟସ 66 ବର୍ଷ ହେଲାଣି। ଆମ 66 ବର୍ଷ ହେଲାଣି, ଆମ ଆଗରୁ ବି ଲୋକ ପାଇଲେଣି ଭତ୍ତା। ଆମର କାଟିଲ କ'ଣ ପାଇଁ କାଟିଲ? ଆମକୁ କୈଫତ ଦେବାକୁ ପଡ଼ିବ ତୁମକୁ।
ଦୋଳସାହି ପଞ୍ଚାୟତର ରବୀନ୍ଦ୍ର ସାହୁ, ବୟସ ପାଖାପାଖି 66 ଏବଂ ଗୁଆମାଳ ପଞ୍ଚାୟତର ସତ୍ୟନାରାୟଣ ଦୀକ୍ଷିତ, ବୟସ ପାଖାପାଖି 66 ବର୍ଷ। ଏମାନଙ୍କ ପରି ତିହିଡ଼ି ବ୍ଲକରେ ଆହୁରି ଅନେକ ହିତାଧିକାରୀ ଅଛନ୍ତି, କାରଣ ନ ଦର୍ଶାଇ କରାଯାଇଛି ରିଜେକ୍ଟ। ତାହାର ପ୍ରମାଣ ଲାଗିଛି ଆମ ଉତ୍କଳ ମେଲ୍ ଟିଭି ଚ୍ୟାନେଲ ହାତରେ। ଏ ବାବଦରେ ହିତାଧିକାରୀଙ୍କ ତରଫରୁ ସବ୍ କଲେକ୍ଟର ଭଦ୍ରକ, ବିଡିଓ ତିହିଡ଼ି, ଡିଏସ୍ଏସ୍କୁ କରାଯାଇଛି ଅଭିଯୋଗ।
ହ୍ୟାଲୋ।
କର ବାବୁ, ଅମୂଲ୍ୟ କୁମାର ମାଝୀ କହୁଥିଲି, ରିପୋର୍ଟର, ଉତ୍କଳ ମେଲ୍ ଟିଭି।
ହଁ, କୁହନ୍ତୁ।
ସେ ଏଇ ଯୋଉ ଅଭିଯୋଗ କଣ ଆସିଛି, 2021 ମସିହାରୁ ଭତ୍ତା ଆପ୍ଲାଏ କଲେଣି। ତାଙ୍କର ଏବେ ୱିଦାଉଟ୍ କମ୍ପ୍ଲିଆନ୍ସ, ୱିଦାଉଟ୍ ରିଜିନରେ ରିଜେକ୍ଟ ସବୁ କରାହେଇଛି, ବିଏସ୍ଏସ୍ କରିଛନ୍ତି। ଆଉ ଯଦି ଅଛି ମାନେ ରିଜିନ ଦେଇଥାନ୍ତେ ବା କମ୍ପ୍ଲେନ ଦେଇଥାନ୍ତେ, ହୁଏତ ସେମାନେ ରିଆପ୍ଲାଏ କରିପାରିଥାନ୍ତେ, ସଂଶୋଧନ କରିପାରିଥାନ୍ତେ।
ତେଣୁ ରିଜେକ୍ଟ କରିବାଟା କେତେ ଦୂର ସମାଚୀନ?
ନା, ମୁଁ ତ ଜାଣିନି ଏ କଥା, ମୁଁ ତ ଆପଣଙ୍କଠୁ ଫାର୍ଷ୍ଟ ଟାଇମ ଶୁଣୁଛି। କାହିଁକି ରିଜେକ୍ଟ ହେଲା ମୁଁ ବିଏସ୍ଏସ୍ଙ୍କୁ ଡାକିକି ବୁଝେ। କୋଉ କାହା କାହା ନାଁ ଟିକେ କୁହନ୍ତୁ, ମୁଁ ତାକୁ ଦେଖିଦିଏ।
ଏଇ 5-6 ଜଣ ନାଁ ଅଛି।
ଟିକେ ମତେ ମେସେଜ କରିଦେବେ ଏଇ ହ୍ୱାଟ୍ସଆପରେ, ଏଇଟା ହ୍ୱାଟ୍ସଆପ ଅଛି। ହଁ।
ଆଚ୍ଛା, ହଉ। ତାପରେ ଆଉ ଗୋଟେ କଥା ସେ ବି ଲେଖିକି ଦେଇଛନ୍ତି। ଆଉ ସେ ଯେଥର ଯାଇଛନ୍ତି, ପଛରେ ଯାଇଥିଲେ କିଛି ମାସ ତଳେ। ଆଉ ସେ ମଝିରେ ମଝିରେ ଯାଉଛନ୍ତି, ଡକ୍ୟୁମେଣ୍ଟ ଅନୁସାରେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଦିଅନ୍ତି। ଏବେ ଯାଇଥିଲେ, ତାଙ୍କୁ କହିଛନ୍ତି ସରପଞ୍ଚକୁ ଧର, ଭତ୍ତା ହବ। ସେ ଲେଖିକି ଦେଇଛନ୍ତି ମତେ। ହଁ, ଏଇ ସବୁ ହଁ, ଏ ସବୁ ଦଳୀୟ ଏସବୁ ନେଇକି କହିବାଟା।
ବିଏସ୍ଏସ୍ କହିଲେ? ନାଇଁ, ସେମିତି ଜଣେ ବିଏସ୍ଏସ୍ କହିପାରିବେ ନାହିଁ। ଯଦି ସେ କହିଥିବେ, ମୁଁ ତାଙ୍କୁ ପଚାରିବି। ଆମର ଆପଣ ତ ଜାଣିଥିବେ ସରପଞ୍ଚ କଣ କିଏ, ତାରି ସହିତ କିଛି ସମ୍ପର୍କ ନାହିଁ। ବ୍ଲକରେ ଯୋଉ ଆପ୍ଲାଏ ହେଲା, ସେଟା ଅନଲାଇନ ଆପ୍ଲାଏ କରିବେ ସେମାନେ।
ହଁ ହଁ
ଆମେ ତାକୁ ଆମର ଇଏ ହଉଛି, ଆମେ ତାକୁ କେବଳ ଡିଷ୍ଟ୍ରିକ୍ଟ ଅଫିସକୁ ଫରୱାର୍ଡ କରିଦେବୁ। ସେଠି ଆମ କାମ ସରିଗଲା। ତାପରେ ପରେ ଡିଷ୍ଟ୍ରିକ୍ଟ ଅଫିସ ଯେତେବେଳେ ତାଙ୍କର ଟାର୍ଗେଟ ଆସୁଛି, ଯାହା ଆସୁଛି, ସେଇ ଅନୁସାରେ ସେମାନେ ତାଙ୍କର ଯୋଉ ବିଧବା ଭତ୍ତା କିମ୍ବା ଏଜ୍ କେତେ ଅଛି, ହ୍ୟାଣ୍ଡିକ୍ରାଫ୍ଟ, ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ଏଇମାନଙ୍କ ଅନୁସାରେ ସିଏ ତାଙ୍କର ତାକୁ ପାର୍ଟ କରିକି ତାଙ୍କର ଯୋଉ ତାଙ୍କ ସିରିଏଲ ଅନୁସାରେ କରିକି ଆମକୁ ଦେବେ। କିନ୍ତୁ ଯଦି ସେ କହିଥିବେ ଯେ ଆକୁ ତାକୁ ଧର, ସେଇଟା ତ ଭୁଲ। ସେଇଟା ମୁଁ ତାଙ୍କୁ କହିଦଉଛି।
କାରଣ ଯୋଉ ସର୍ଭିସ ଆକ୍ଟ କହୁଛି, 2012 ଯୋଉ ଆକ୍ଟ କହୁଛି, ଯଦି କିଛି ଡିଫେକ୍ଟ ଥାଏ ବା ଭୁଲ ଥାଏ ଆପ୍ଲିକେସନ, ସେମାନେ କମ୍ପ୍ଲିଆନ୍ସ ଦେବେ ବା ଡିଫେକ୍ଟ ପକେଇଦେଲେ ସେମାନେ ରିଆପ୍ଲାଏ କରିବେ। ତାପରେ ସେମାନେ ସୁବିଧାଟା ପାଇପାରିବେ। ତେଣୁ ଇଏ ସବୁ ଯାକ ରିଜେକ୍ଟ ୱିଦାଉଟ୍ କୌଣସି ରିଜନ ପକେଇନାହାନ୍ତି ଯେତେଟା ମୁଁ ଦେଖିଲି।
ନାଇଁ, ସେ ରିଜିନ ସେ ମୁଁ ତାଙ୍କୁ ପଚାରୁଛି, କାହିଁକି ରିଜିନ ନ ଦେଇକି ରିଜେକ୍ଟ ଯଦି କରିଛନ୍ତି, ମୁଁ ତାଙ୍କୁ ପଚାରୁଛି ସେ କଣ ପାଇଁ କରିଛନ୍ତି। ମୁଁ ପଚାରିକି ଆପଣଙ୍କୁ କହିବି ପଛରେ। ମତେ ଖାଲି ଟିକେ ସେ ନାଁ ଗୁଡାକ ଟିକେ ଦିଅନ୍ତୁ, କଣ ହେଇଛି ମତେ ଦେଖିବାକୁ।
ଓକେ। ଆପଣଙ୍କୁ ଦେଖନ୍ତୁ, ମେଲ କଣ ମେଲ କରୁଛନ୍ତି କହୁଥିଲେ ମତେ ତ ମେଲ କରୁଛନ୍ତି ସବ୍ କଲେକ୍ଟରଙ୍କୁ, ଆପଣ କଣ ମେଲ କରୁଛନ୍ତି? ଓକେ।
ଆମ ବ୍ଲକକୁ?
ଆଜ୍ଞା।
ଆଚ୍ଛା, ତାହେଲେ ମେଲ ଯଦି କରିଛନ୍ତି ମୁଁ ଦେଖିଦଉଛି ଆଉ।
ଆଜ୍ଞା, ହଉ।
ହଁ।
ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରାଯାଉଛି ଯେ ସେ ଦୁଇ ଜଣଙ୍କ ଭତ୍ତା ପ୍ରଦାନ ସହିତ ତିହିଡ଼ି ବ୍ଲକର ବିଶେଷ ନିହାର ରଞ୍ଜନ ରାଉତଙ୍କ ଦଳୀୟ ପ୍ରେମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।